ରାତିରେ ନିଦ ହେଉନି କି? ତେବେ ଖାଆନ୍ତୁ ଅମୃତଭଣ୍ଡା, ଦୂର ହେବ ସବୁ ସମସ୍ୟା। ଅନେକ ଖାଦ୍ୟ ଅଛି ଯାହା ଆମ ଶରୀର ପ୍ରତି ହିତକାରକ। ସେଥିମଧ୍ୟରୁ ଗୋଟିଏ ହେଉଛି ଅମୃତଭଣ୍ଡା, ଯାହା ଶରୀର ପ୍ରତି ହିତ ହୋଇଥାଏ ଏବଂ ଯାହାକୁ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଏବଂ ଆମକୁ ବହୁ ଭିଟାମିନ୍ ମଧ୍ୟ ମିଳିଥାଏ। କୋଲାଇନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ, ଯାହା ଅମୃତଭଣ୍ଡାରେ ମିଳିଥାଏ। ଯଦିଓ ଏହା ଶରୀର ଭିତରେ ମଧ୍ୟ ଉତ୍ପନ୍ନ ହୁଏ, କିନ୍ତୁ ଏହା ସହ ଜଡ଼ିତ ଜିନିଷ ଖାଇବା ଉଚିତ, ଯାହାଦ୍ୱାରା ଶରୀରରେ ଏହାର ପ୍ରଭାବ ହୋଇନଥାଏ। ଅନେକ ଥର ଲୋକମାନେ ଆବଶ୍ୟକ ଅନୁଯାୟୀ କୋଲାଇନ୍ ଗ୍ରହଣ କରିବାରେ ସକ୍ଷମ ହୁଅନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଜିନିଷ ସକ୍ଷମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମେ ଏହାକୁ କିପରି ହାସଲ କରିପାରିବା। ଶରୀରରେ ସାଧାରଣତଃ କାର୍ଯ୍ୟ ପାଇଁ କୋଲାଇନ୍ ଆବଶ୍ୟକ। ଏହା ଆପଣଙ୍କର ଯକୃତ ଅଳ୍ପ ପରିମାଣରେ ମଧ୍ୟ ମୁକ୍ତ କରିଥାଏ, ଯାହା ସ୍ନାୟୁ ପ୍ରଣାଳୀ ଏବଂ ମେଟାବୋଲିଜିୟମ, ମସ୍ତିଷ୍କ ବିକାଶ ଏବଂ ମାଂସପେଶୀ ଗତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୋଇବା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବାର ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶୋଇବା ସମୟରେ ଶରୀର ନିଜକୁ ସଜାଡ଼ିଥାଏ ଏବଂ ମସ୍ତିଷ୍କ ସ୍ମୃତିର ପ୍ରକ୍ରିୟା ଏବଂ ସଂରକ୍ଷଣ ପାଇଁ କାର୍ଯ୍ୟ କରିଥାଏ। ନିଦ୍ରାର ଅଭାବ କିମ୍ବା ନିଦ୍ରାର ଗୁଣବତ୍ତା ଅନେକ ସମସ୍ୟା ସୃଷ୍ଟି କରିପାରେ, ଯେପରିକି ଲଘୁଚାପ, ଥକ୍କାପଣ, ଉତ୍ତେଜନା ଏବଂ କରୋନାରୀ ରୋଗ, ହୃଦରୋଗ ଆଶଙ୍କା ବଢ଼ିଯାଇଥାଏ। ପାଚିଲା ଅମୃତଭଣ୍ଡା ଏକ ଅତି ସାଧାରଣ ଫଳ, ଯାହା ସାଧାରଣତଃ ଭଲ ହଜମ ପାଇଁ ଖିଆଯାଏ, ଯେଉଁ କାରଣରୁ ପେଟରେ କୌଣସି ସମସ୍ୟା ନଥାଏ। ଏ ଫଳ ଖାଇବା ଦ୍ୱାରା ଶରୀର କୋଲାଇନ୍ ପାଇଥାଏ ଏବଂ ଯାହା ସାହାଯ୍ୟ କରେ ଆପଣଙ୍କର ଶାନ୍ତିପୂର୍ଣ୍ଣ ନିଦ ପାଇବା ପାଇଁ। ଅଣ୍ଡାକୁ କୋଲାଇନ୍ର ଏକ ସମୃଦ୍ଧ ଉତ୍ସ ଭାବରେ ବିବେଚନା କରାଯାଏ। ବିଶେଷତଃ ଯଦି ଆପଣ ହଳଦିଆ ହଳଦିଆ ଖାଉଛନ୍ତି, ତେବେ ଆପଣ ପୁଷ୍ଟିକର ଖାଦ୍ୟ ଅଭାବ ପାଇବେ ନାହିଁ ଏବଂ ଆପଣଙ୍କର ନିଦ ଭଲ ରହିବ। ଗୋଟିଏ ବଡ଼ ଅଣ୍ଡାରେ ପ୍ରାୟ 147 ମିଗ୍ରା କୋଲାଇନ୍ ଥାଏ। ଚିକେନ୍ ସାଧାରଣତଃ ପ୍ରୋଟିନ୍ ପାଇବା ପାଇଁ ଖିଆଯାଇଥାଏ, ଯାହା ଶରୀରକୁ ମଜବୁତ କରିଥାଏ। କିନ୍ତୁ ଯଦି ଆପଣ ଏହାକୁ ନିୟମିତ ପରିମାଣରେ ଖାଆନ୍ତି, ତେବେ ଆପଣଙ୍କର କୋଲାଇନ୍ ପାଇବେ। 100 ଗ୍ରାମ ରନ୍ଧା ଚିକେନରେ ପ୍ରାୟ 73 ମିଗ୍ରା କୋଲାଇନ୍ ଥାଏ। Bureau report, News Alert 24x7।